ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି 20 ତାରିଖ ଆଉ ମଙ୍ଗଳବାର, ଜୁଲାଇ 20 ତାରିଖ, ଯେଉଁଟାକି ଗୋଟେ ବହୁତ ହିଁ ଭଲ ଦିନ, ବହୁତ ସ୍ପେଶାଲ ଦିନ ମୋ ପାଇଁ ବି ଆଉ ଆପଣମାନଙ୍କ ପାଇଁ ବି। ଆଉ ଆକ୍ଚୁଆଲି ଆଜି ହେଉଛି ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ରାଣୀକୁ 1 ଇୟର୍ ହେଇଯାଇଛି, ମାନେ ଓଡ଼ିଆ ଝିଅ ରାଣୀ ଚ୍ୟାନେଲ୍ର ଆଜି ହେଉଛି ବର୍ଥଡେ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟା ସା ସେଲିବ୍ରେସନ୍ ରଖିଛି। ବେଶୀ ତ କିଛି ମୁଁ କରିପାରିଲିନି, କାରଣ ଆପଣ ଜାଣିଛନ୍ତି ମୁଁ ବ୍ଲଗିଂ ବି ଠିକ୍ସେ କରିପାରୁନି, ଟାଇମ୍ ହେଉନି। ବଟ୍ ମୁଁ ବହୁତ ଚେଷ୍ଟା କରିକି ଗୋଟେ ଛୋଟ ସେଲିବ୍ରେସନ୍ ରଖିଛି ଆଉ ଚେଷ୍ଟା ବି କରିବି ଭିଡ଼ିଓଟା ଆଜି ହିଁ ଅପଲୋଡ଼ କରିବା ପାଇଁ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆଜିର ଦିନ ସ୍ପେଶାଲ୍ ହେବ। ଯଦି ନ ହେଇପାରିଲା ତାହେଲେ ରାତିରେ ଟ୍ରାଏ କରିବି ଆଟଲିଷ୍ଟ। ତ ଆଜି ଫାର୍ଷ୍ଟ ତ ମୁଁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହୁଁଛି କି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଲେ, ଗୋଟେ ବର୍ଷ ହେଲା ଯୋଡ଼ି ହେଇକି ରହିଲେ। ମୋର ଭିଡ଼ିଓସ୍, ମୋର ବ୍ଲଗ୍ ଯାହା ବି ମୁଁ ଅପଲୋଡ଼ କଲି ଆପଣ ଦେଖିଲେ, କମେଣ୍ଟସ୍ କରିକି ମୋତେ ଇନ୍ସପାୟାର କଲେ। ବହୁତ କିଛି ମୁଁ ଚେଞ୍ଜେସ୍ କଲି ଆପଣମାନଙ୍କ କମେଣ୍ଟରୁ, ବହୁତ କିଛି ଶିଖିଲି ଯାହା ଶିଖିନଥିଲି, ଆପଣମାନେ ମୋଠୁ କିଛି ଶିଖିଲେ। ତ ଏମିତି ଭାବର ଆଦାନ ପ୍ରଦାନ ଚାଲିଲା, ତ ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ସୋସିଆଲି ଏତେ ସାରା ଫ୍ରେଣ୍ଡସ୍ ବନେଇଲି ଆଉ ଫ୍ରେଣ୍ଡସ୍ ମାନେ ଯେଉଁମାନେ କି ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ଭଲ ଟିପ୍ସ ଦେଉଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏବେ କିଛି ଦିନ ହେଲା ମୋ ଭିଡ଼ିଓ ଟିକେ ଭ୍ୟୁ କମିଯାଇଛି, ମୁଁ ଜାଣିଛି, ଟିକେ କ'ଣ ବହୁତ ଭ୍ୟୁ କମିଯାଇଛି ଆଉ ସବସ୍କ୍ରାଇବ୍ କି ହେଉନି, ତାର ରିଜନ୍ ବି ମୁଁ ଜାଣିଛି ଯେ ମୁଁ ବ୍ଲଗିଂ କରୁନି, ତ ଆପଣମାନଙ୍କ ଇଣ୍ଟରେଷ୍ଟ ଧୀରେ ଧୀରେ କମିଯାଉଛି। ବଟ୍ ପ୍ଲିଜ୍ ମୋ ଉପରେ ଟ୍ରଷ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ କିଛି ଦିନ ପରେ ମୁଁ ରେଗୁଲାର ହେଇଯିବି ଆଉ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ପ୍ଲିଜ୍ ଯେଉଁମାନେ ବି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି ଚ୍ୟାନେଲକୁ, କାରଣ 60% ଲୋକ ଏବେ ବି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ତ ମୋତେ ବହୁତ ଖୁସି ଲାଗିବ ଆଉ ଆପଣମାନଙ୍କୁ ବି ମୋର ସବୁ ଭିଡ଼ିଓର ନା ଲାଟେଷ୍ଟ ନୋଟିଫିକେସନ୍ ମିଳିଯିବ, ତ ଆପଣ ଦେଖିପାରିବେ ଆରାମସେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଦେଖୁନାହାନ୍ତି, ସେମାନେ ବେଲ୍ ଆଇକନ୍ କ୍ଲିକ୍ କରିନାହାନ୍ତି, ଯେଉଁଦ୍ୱାରା ସେମାନଙ୍କୁ ନୋଟିଫିକେସନ୍ ମିଳୁନି। କାରଣ ମୋତେ ବହୁତ ସାରା ମେସେଜ୍ ବି ଆସିଛି, ଦିଦି ଆମକୁ ନୋଟିଫିକେସନ୍ ଆସୁନି। ତ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ସିଲେକ୍ଟ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ଦେଖିପାରିବେ। ହେଲା, ତ ଏମିତି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୋତେ ଇନ୍ସପାୟାର କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ମୋତେ ବି ଇଚ୍ଛା ହେବ ନା ଆହୁରି ବହୁତ ସାରା ଭିଡ଼ିଓ ବନେଇବା ପାଇଁ। ଜବ୍ ସହିତ ଘର ମ୍ୟାନେଜ୍ କରିକି ମୁଁ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ ଆଉ ମୋ ଖୁସି ପାଇଁ। ମାନେ ଏମିତି ଖାଲି କହିବିନି ଖାଲି ଆପଣମାନଙ୍କ ପାଇଁ, ମୋତେ ବି ବହୁତ ଭଲ ଲାଗୁଛି, ତ ସେଥିପାଇଁ ମୁଁ ବନାଉଛି। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ମୋ ଥଟ୍ସ ସେୟାର କରୁଛି, ମୋ ଲାଇଫଷ୍ଟାଇଲ୍ ସେୟାର କରୁଛି। ଆପଣଙ୍କ ପାଖରେ ଯଦି କିଛି ଥଟ୍ସ ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ନହେଲେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମେସେଜ୍ କରିକି ଜଣାନ୍ତୁ। ମୁଁ ଆପଣଙ୍କ ଥଟ୍ସକୁ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବି, କିଛି ମୋତେ ବି ଶିଖିବା ପାଇଁ ମିଳିବ। ତ ସେଲିବ୍ରେସନ୍ ତ କରିବା, ତା ପୂର୍ବରୁ କହିଦେବି ମୋର 1 ଇୟର୍ ଜର୍ଣ୍ଣି କେମିତି ରହିଥିଲା। ମୋର ଜର୍ଣ୍ଣି ଏମିତି ରହିଥିଲା କି ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ ଗୋଟେ ୟୋଗା ଭିଡ଼ିଓରୁ, କାରଣ ସେଇ ଟାଇମ୍ରେ ମୁଁ ୟୋଗା ବହୁତ ଭଲ କରୁଥିଲି। ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ୟୋଗା ଶିଖୁଥିଲି, ମୋତେ ସେଠି ସମସ୍ତେ ବହୁତ ହିଁ ପ୍ରଶଂସା କରୁଥିଲେ, ତୁ ବହୁତ ଭଲ ୟୋଗା କରୁଛୁ, ସବୁ ପୋଜେସ୍ ବହୁତ ପରଫେକ୍ଟଲି କରୁଛୁ। ତ ମୁଁ ଭାବିଥିଲି କି ମୁଁ ୟୋଗାର ବ୍ଲଗ୍ ଦେବି, ଟିପ୍ସ ଦେବି ଆଉ କିଛି ଏମିତି ହେଲ୍ଦି ଟିପ୍ସ ଦେବି, କୁକିଂ ଦେବି। ବଟ୍ ମୁଁ ଏମିତି ଦୁଇଟା ଭିଡ଼ିଓ ଦେଲା ପରେ ଆପଣମାନେ ସମସ୍ତେ ଲେଖିଲେ ବ୍ଲଗିଂ ବ୍ଲଗିଂ କରିବା ପାଇଁ ଦିଦି, ବହୁତ ରିକ୍ୱେଷ୍ଟ କଲେ। ତ ତାପରେ ଯାଇକି ମୋ ମାଇଣ୍ଡରେ ଆସିଲା ଯେ ହଁ, ମୁଁ ଏଇ ଚ୍ୟାନେଲରେ ବ୍ଲଗିଂ ବି କରିବି। ନହେଲେ ମୁଁ ସେବେ ଭାବିନଥିଲି ଚ୍ୟାନେଲ୍ କଲାବେଳେ ଯେ ମୁଁ ବ୍ଲଗ୍ କରିବି ବୋଲି। ମୁଁ କେବଳ ଭାବିଥିଲି ଏମିତି ଛୋଟ ମୋଟ ଭିଡ଼ିଓ ଯେଉଁଟାକି ହେଲ୍ଥ ରିଲେଟେଡ଼୍ ଥିବ, କିଛି ଟିପ୍ସ ଥିବ, ତାକୁ ମୁଁ ଦେବି, ୱିକଲି ଗୋଟେ କି ଦୁଇଟା ଦେବି ବୋଲି। ବଟ୍ ତାପରେ ସେ ବ୍ଲଗିଂକୁ କନଭର୍ଟ ହେଇଗଲା ଆଉ ମୋତେ ବି ବହୁତ ମଜା ଲାଗିଲା ବ୍ଲଗ୍ କରିବା ପାଇଁ। ଫାର୍ଷ୍ଟ ବ୍ଲଗ୍ଟା ଟିକେ ଅକ୍ୱାର୍ଡ଼ ଥିଲା ମୋ ପାଇଁ, କାରଣ ମୋତେ କିଛି ବୁଝୁନଥିଲା କ'ଣ ଲାଇଫଷ୍ଟାଇଲ୍ କେମିତି କ'ଣ ସେୟାର କରିବି ବୋଲି। ବଟ୍ ହଁ, ମୋତେ ଏତେ ବି କିଛି ପ୍ରୋବ୍ଲେମ୍ ହେଇନଥିଲା, କାରଣ ମୋତେ ନର୍ଭସ୍ କେବେ ବି ଫିଲ୍ ହେଇନି ବ୍ଲଗିଂରେ। ବହୁତ ସାରା ଲୋକଙ୍କୁ ନର୍ଭସ୍ ଫିଲ୍ ହୁଏ ଭିଡ଼ିଓ କଲାବେଳେ, ମୋତେ କେବେ ବି ଫିଲ୍ ହେଇନି। ମୁଁ ସବୁବେଳେ କନଫିଡେଣ୍ଟ ଥିଲି ଆଉ ମୁଁ ଯେମିତି ଥିଲି ମୁଁ ସେମିତି ଦେଖିବାକୁ ଚେଷ୍ଟା କରିଛି। ଆଉ ମୋଠୁ ବେଶୀ ଆପଣମାନେ ଜାଣିଥିବେ। ତ ଏମିତି ବ୍ଲଗିଂ ଷ୍ଟାର୍ଟ ହେଲା, ତାପରେ ତ ବାସ୍ ବ୍ଲଗିଂ ଦେଉଛି ଦେଉଛି ଦେଉଛି। ତା ସହିତ ଯେତେବେଳେ ଯାହା ବି ମୋତେ ଭଲ ଜିନିଷ ମିଳୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭଲ ଟିପ୍ସ ଦେଉଛି ବା ଖରାପ ଜିନିଷ ଯାହା ବି ମୋର ଲାଇଫ୍ରେ ଚାଲିଛି ମୁଁ ସେୟାର କରୁଛି। ତ ଏମିତି ଚାଲିଛି। ତ ତା ଭିତରେ ଭିତରେ ମୋତେ ବହୁତ ସାରା ଭଲ ଭଲ କମେଣ୍ଟ ଆସିଛି ବହୁତ ସାରା ଫ୍ରେଣ୍ଡମାନଙ୍କର, ଯେଉଁଟାକୁ ଦେଖିକି ଦିଦି ବ୍ଲଗ୍ରେ ଏଇଟା ବନାନ୍ତୁ, ସେଇଟା ବନାନ୍ତୁ, ସେଇଟା ଆଡ଼୍ କରନ୍ତୁ, ଏଇଟା କୁହନ୍ତୁ। ତ ମୁଁ ତାକୁ ସବୁ ଇମ୍ପ୍ଲିମେଣ୍ଟ ବି କରିଛି, ଯାହା ଯାହା ମୋତେ ଭଲ ଲାଗିଛି ମୁଁ ଇମ୍ପ୍ଲିମେଣ୍ଟ କରିଛି। ତ ସେଥିପାଇଁ ସେମାନଙ୍କୁ ସବୁ thank you. ଆହୁରି ବି ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ଆପଣ ହେଟର୍ସ କହିପାରିବେ, ଯାହା ବି କହିପାରିବେ, ତ ସେମାନେ ଆସିକି ବହୁତ ସାରା ଉଲ୍ଟା ସିଧା କମେଣ୍ଟ ବି ଲେଖନ୍ତି। ବଟ୍ 1 ଇୟର୍ ହେଇଗଲାଣି ମୋ ଚ୍ୟାନେଲକୁ, ମୁଁ କେବେ ବି ତାକୁ ଫ୍ଲାସ୍ ଆଉଟ୍ କରିନି କି ଆପଣମାନଙ୍କ ସହିତ ଶୋ କରିନି କି ମୋତେ ଇଏ ଏଇଟା କହୁଛି, ସେଇଟା କହୁଛି। କାରଣ ମୋତେ ଲାଗୁଥିଲା ନା ମାନେ ଯେଉଁଠି ଆପଣ ଗ୍ରୋ କରିବେ କି ଆପଣ କିଛି କରିବାକୁ ଯିବେ, ବହୁତ ଜଣ ଲୋକ ଆପଣଙ୍କୁ ପଛରୁ ଆପଣଙ୍କ ଗୋଡ଼କୁ ଟାଣିବାକୁ ଚେଷ୍ଟା କରିବେ। ତ ସେମିତି ସେମାନେ ମୋତେ ଚେଷ୍ଟା କରୁଛନ୍ତି ଟାଣିବା ପାଇଁ। ବହୁତ ହିଁ ବହୁତ କିଛି ଶୁଣିଛି, ମୋର ମୁହଁ କେଉଁଠି କେମିତି, ମୋର ନାକ କେମିତି, ମୋର ହାତ କେମିତି, ମାନେ ମୋର ବଡ଼ିଟା କେଉଁଟା କେଉଁଟା କେମିତି, ଏମିତି ସବୁ କମେଣ୍ଟ ବି ଶୁଣିବାକୁ ପଡ଼ିଛି। ତ ସେଗୁଡ଼ାକ ସବୁ ମୋତେ କିଛି ଫରକ ପକାଏନି, କାରଣ ମୋର କ'ଣ ମୋତେ ଭଗବାନ ଦେଇଛନ୍ତି, ତାକୁ ନେଇକି ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ତ ଏସବୁ ଜିନିଷ ଛାଡ଼ନ୍ତୁ, ନେଗେଟିଭ୍ କମେଣ୍ଟ ତ ସମସ୍ତଙ୍କୁ ଆସେ। ତ ଏମିତି ହିଁ ମୋର ୱାନ୍ ଇୟର୍ ବିତିଗଲା। ମୋତେ ବହୁତ ଖୁସି ଲାଗୁଛି କି ମୁଁ ୱାନ୍ ଇୟର୍ କମ୍ପ୍ଲିଟ୍ କରିଦେଲି, କାରଣ ମୁଁ ସେବେ ମାନେ ଚ୍ୟାନେଲ୍ ଯେବେ ବନେଇଥିଲି ନା, ଲକଡାଉନ୍ ଥିଲା ଆଉ ଆମେ ୱାର୍କ ଫ୍ରମ୍ ହୋମ୍ କରୁଥିଲୁ। ତ ସେଇ ଟାଇମ୍ରେ ମୁଁ ଷ୍ଟାର୍ଟ କରିଦେଇଥିଲି, ବଟ୍ ମୁଁ ଜାଣିନଥିଲି କି ମୁଁ ଆକୁ କେତେ ଦିନ କଣ୍ଟିନ୍ୟୁ କରିପାରିବି। ତ ମୁଁ ବାସ୍ ଏମିତି ଆମେ ହଜବେଣ୍ଡ ୱାଇଫ୍ କଥା ହେଉଥିଲୁ, ତ ମୁଁ ଭାବିଲି କିଛି ନହେଲେ ୱିକଲି ଗୋଟେ ଭିଡ଼ିଓ ମୁଁ ଦେଉଥିବି। ବଟ୍ ମୋତେ ଲାଗୁଛି ମୁଁ ତାଠୁ ଅଧିକ ବହୁତ ବେଟର୍ କଲି। ବହୁତ ସାରା ସବସ୍କ୍ରାଇବର୍ ଗେନ୍ କରିପାରିନି ଅବଶ୍ୟ, ବହୁତ କମ୍ ଗେନ୍ କରିଛି, ବଟ୍ ଯେତିକି ବି କରିଛି ତାକୁ ମୁଁ ମେଣ୍ଟେନ୍ କରିକି ରଖିପାରିଲି, ମୁଁ ବ୍ଲଗିଂ ଦେଇପାରିଲି, ସେଇଟା ସବୁଠୁ ବଡ଼ କଥା ଟାଇମ୍ କାଢ଼ିକି। ସେଥିପାଇଁ ମୁଁ ନିଜକୁ ବହୁତ ବଡ଼ ମନେ କରୁଛି କି ମୁଁ କଲି ଆଟଲିଷ୍ଟ ଯେଉଁଟା ଭାବିଥିଲି। ଆଉ ଏବେ ଭାବୁଛି କି ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ଦେବି ଆପଣମାନଙ୍କୁ, ଯେମିତି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ଆପଣ ଏନ୍ଜୟ କରିବେ। ତା ସହିତ ମୋତେ ଆହୁରି ବହୁତ ସାରା ସବସ୍କ୍ରାଇବର୍ ଆସିବେ ଆଉ ଆମ ଓଡ଼ିଆ ଝିଅ ରାଣୀର ଫ୍ୟାମିଲି ବହୁତ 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 ବଡ଼ ହେବ, ଗ୍ରୋ କରିବ, ହେଲା। ତ ସେଥିପାଇଁ ମୋର ବ୍ଲଗ୍କୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତ ବହୁତ ସାରା ନୂଆ ଲୋକ ଯୋଡ଼ି ହେବେ, ଆମ ଫ୍ୟାମିଲି ବଡ଼ ହେବ, ହେଲା। ତ ଆଗେ ଚାଲନ୍ତୁ କେକ୍ କାଟିଦେବା, ଖାଇଦେବା, ହେଲା। ତାପରେ ଆହୁରି ଗୋଟେ କଥା କହିବି। Happy birthday to you, happy birthday Odia ଝିଅ ରାଣୀ family, happy birthday to you. ତ ଓଡ଼ିଆ ଝିଅ ରାଣୀ ଫ୍ୟାମିଲିକୁ ବହୁତ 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 ଶୁଭକାମନା। ଆଉ ଏ ସ୍ପଞ୍ଜି କେକ୍ ଖାଇକିନା ପୁରା ଆମେ କରିବା। ତ ଏଇଟା ଆଜିର କେକ୍ ସ୍ପେଶାଲି ଏଇଟା ଆପଣମାନଙ୍କ ପାଇଁ। ତ ଏଥିରେ ଆପଣମାନଙ୍କ ହକ୍ ବନୁଛି ଫାର୍ଷ୍ଟ ଭର୍ଚୁଆଲି, ହେଲା। ସାମ୍ନାରେ ତ ମୁଁ କେବେ ଦେଇପାରିବି କ'ଣ ହେବ ଜଣା ନାହିଁ। ଏଇଟା ଭର୍ଚୁଆଲି ଖାଇଦିଅନ୍ତୁ, ମାନେ ଛୋଟା ସା ମୁଁ ବାସ୍ 15 ମିନିଟ୍ରେ କେକ୍ଟା ବନେଇଛି, ଟୁଟି ଫୁଟି ଦେଇକି, ଟୁଟି ଫୁଟି କେକ୍ କହିପାରିବି, ବଟରଫ୍ଲାଇର ସେପ୍ରେ। ତ ଖାଇଦିଅନ୍ତୁ ଖୁସିରେ, ହେଲା। ଖାଇଦେଲେ? ଭାବୁଛି ଖାଇସାରିଥିବେ, ହେଲା। ଟେଷ୍ଟ କେମିତି ଲାଗିଲା, କ'ଣ ହେଲା, କମେଣ୍ଟ କରିକି କହିବେ। ତେବେ ମୋ ବାରି ମୁଁ ଖାଇଦେଉଛି। ମୋତେ ଭଲ ଲାଗୁଛି, ଟିକେ ମିଠା କମିଯାଇଛି। ଟିକେ ସୁଗାର କମ୍ କରିବା ଚକ୍କରରେ ଟିକେ ମିଠାଟା କମିଗଲା, ବଟ୍ ଯେଉଁଟା ବି ହଉ, ବେଶୀ ମିଠା ଖାଇବା ଆଜିକାଲି ଭଲ ନାହିଁ। ତ କେକ୍ କଟିଂ ହେଇଗଲା, ତାପରେ ଚାଲନ୍ତୁ କଥା ହେବା। ତ ଫ୍ରେଣ୍ଡସ୍, କେକ୍ କଟିଂ ହେଇଗଲା, ତ କେକ୍ ଖାଇଦେଲି। ତ ଏବେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଅବଶ୍ୟ ସେମାନେ ଜାଣିନାହାନ୍ତି କିମ୍ବା କିଛିଟା ବ୍ଲଗ୍ ମିସ୍ କରିଛନ୍ତି। ତ ସେମାନେ ମୋତେ ପ୍ରାୟ ଟାଇମ୍ ପଚାରନ୍ତି ଯେ ବିୟୁଟି ଅଫ୍ ଲାଇଫ୍ର ସିଷ୍ଟର ତମ ଭଉଣୀ କି, କି ତମ ବଡ଼ ଭଉଣୀ, ଏମିତି ସବୁ ବହୁତ ସାରା କୋଶ୍ଚିନ୍ ଆସେ। ଆଉ ମୁଁ ବହୁତ ଜଣଙ୍କୁ ଆନ୍ସର୍ ବି କମେଣ୍ଟରେ ହିଁ ଦେଇଦିଏ, ଆଉ କାହା କାହାକୁ ମୁଁ ଦେଇପାରେନି। ତ ମୁଁ ଆଜି ଏଇଠି କ୍ଲିଅରଲି ଆଉ ଥରେ କହିଦେଉଛି, ଯେଉଁମାନେ ବି ଜାଣିନାହାନ୍ତି କିମ୍ବା ଡାଉଟ୍ରେ ଅଛନ୍ତି ଆମ ଫେସ୍ ଦେଖିକି, କିଏ କିଏ ଫେସ୍ ଦେଖିକି ବି ଆସିକି ଲେଖନ୍ତି ଫେସ୍ ମ୍ୟାଚ୍ କରୁଛି, ସେମ୍ ଜାଗାରେ ସେମ୍ ଡିଷ୍ଟ୍ରିକ୍ଟରେ ମ୍ୟାରେଜ୍ କରୁଛି, ଏମିତି ସେମିତି ଆସିକି ଲେଖନ୍ତି। ତ ହଁ, ଆମେ ଦୁଇ ଜଣ ହେଉଛୁ ଦୁଇ ଭଉଣୀ। ଆପଣ ମୋର ଯଦି ପୁରୁଣା ଭିଡ଼ିଓ ଯାଇକି ଦେଖିବେ ତାହେଲେ ଜାଣିଦେବେ ସିଏ ମୋ ଭିଡ଼ିଓରେ ଅଛି। ଆମେ ଗୋଟେ କମ୍ପିଟିସନ୍ କରିଥିଲୁ ଯେତେବେଳେ ମୁଁ ଷ୍ଟାର୍ଟିଂ ନୂଆ ଚ୍ୟାନେଲ୍ କରିଥିଲି, ତ ସେ ମୋତେ ସପୋର୍ଟ କରିଥିଲା ସେ ଟାଇମ୍ରେ ଆଉ ହେଲ୍ପ ବି କରିଥିଲା। ତ ସେଥିପାଇଁ thanks a lot to Rinki, ମାନେ ମୋ ଭଉଣୀ ଅନୁ ରିଙ୍କି, ବିୟୁଟି ଅଫ୍ ଲାଇଫ୍, ଯାହା ବି ଆପଣ ଯେମିତି ବି ତାକୁ ଜାଣିଛନ୍ତି, ତ ତାକୁ ବହୁତ ବହୁତ ଧନ୍ୟବାଦ। ତ ସିଏ ହେଉଛି ମୋ ଭଉଣୀ। ଆଉ ବହୁତ ଜଣ କୁହନ୍ତି ଯେ ସିଏ ସାନ, ସିଏ ବଡ଼, ମୁଁ ସାନ ବୋଲି। କ'ଣ ସିଏ ସାନ, ସିଏ ବଡ଼ ଭଉଣୀ କି ଆପଣଙ୍କର, ଏମିତି ପଚାରନ୍ତି। ସିଏ ବଡ଼ ଭଉଣୀ ନୁହଁ, ଆକ୍ଚୁଆଲି ମୁଁ ବଡ଼ ଭଉଣୀ, ସିଏ ହେଉଛି ମୋ ସାନ ଭଉଣୀ। ହଁ, ମେ ବି ଲାଗୁଥିବ ଆପଣମାନଙ୍କୁ ସିଏ ବଡ଼ ଭଳିଆ, ବଟ୍ ସିଏ ବଡ଼ ନୁହଁ, ମୁଁ ବଡ଼। କ୍ଲିୟର କରିଦେଉଛି, ହେଲା। ତ ଏଇଟା ଥିଲା ତା ବିଷୟରେ। ଆଉ ତାପରେ ନେକ୍ସଟ ହେଉଛି ମୋତେ ଆହୁରି କେତେ ଜଣ ଫ୍ରେଣ୍ଡ ବି କମେଣ୍ଟ କରିକି ପଚାରିଛନ୍ତି ଯେ ଆପଣଙ୍କୁ ୟୁଟ୍ୟୁବରୁ କିଛି ପଇସା ମିଳିଲାଣି ନା ନାହିଁ, କିଛି ମାନେ ଏଯାଏଁ କିଛି ମିଳିଛି ନା ନାହିଁ, ବହୁତ ଜଣ ପଚାରିଛନ୍ତି। ତ ମୁଁ ସେଇଟା ଏ ବ୍ଲଗ୍ରେ ଯଦି ସେୟାର କରିବି ନା, ବ୍ଲଗ୍ ଫାଲତୁରେ ଲମ୍ବା ହେବ, ଭଲ ଲାଗିବନି ଆପଣମାନଙ୍କୁ ଦେଖିବା ପାଇଁ। ତ ସେଥିପାଇଁ କି ମୁଁ ନେକ୍ସଟ ଗୋଟେ ସ୍ପେଶାଲ୍ ବ୍ଲଗ୍ କରିବି, ମୁଁ ସେଥିରେ ଆପଣଙ୍କୁ ଡିଟେଲ୍ ସେୟାର କରିବି ମୋତେ ପଇସା ମିଳିଛି କି ନାହିଁ, କେତେ କ'ଣ ମିଳିଛି ଯଦି ମିଳିଛି, ଆଉ କେମିତି ମିଳିଛି, କେବେ ମିଳିଲା, କେବେଠୁ ମିଳୁଛି କି କ'ଣ ହେଇଛି, ମୁଁ ଡିଟେଲ୍ ସେୟାର କରିବି। ତ ସେଥିପାଇଁ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ମୁଁ ସେଥିରେ ଡିଟେଲ୍ ସେୟାର କରିଦେବି। ଆଉ ଅଲଗା ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ ଆଗକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବାଇଚାନ୍ସ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ଆମର ହାପି ବର୍ଥଡେ ତ ଏଇଠି ଦେଖିଲେ, କେକ୍ ଖାଇ ହେଇଗଲା। ଆଉ ଇଏ କେକ୍ ହଜବେଣ୍ଡଙ୍କର ଅଧା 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 କରିଦେବା, ନହେଲେ ତାଙ୍କ ପେଟ କାଟିବ ନା, ତ ତାଙ୍କୁ ଦେଇଦେବା, ସେ ବ୍ୟସ୍ତ ଅଛନ୍ତି, ଦେଇଦେବା। ଆଜି ମୁଁ ବି ବହୁତ ବ୍ୟସ୍ତତାରୁ ଟିକେ ଟାଇମ୍ କାଢ଼ିକି ଏଇଟା ସୁଟ୍ କରୁଛି ବ୍ଲଗ୍ଟା ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ ଆଉ ଲାଇକ୍ କରିବେ ଆଉ ହାପି ବର୍ଥଡେ ଆଉ ଥରେ ୱିଶ୍ କରିଦେବେ। ଯଦି ବି ଭିଡ଼ିଓ ଯିବା ପରେ ଲେଟ୍ ହେଇଯାଇଥିବ, ଷ୍ଟିଲ୍ ଆପଣ କଞ୍ଜୁସି କରିବେନି, ହେଲା? ଆପଣ ହାପି ବର୍ଥଡେ ୱିଶ୍ କରିବେ, କାରଣ ଏଇଟା ଆମ ଚ୍ୟାନେଲର ହାପି ବର୍ଥଡେ, ଆମ ଓଡ଼ିଆ ଝିଅ ରାଣୀ ଫ୍ୟାମିଲିର ହାପି ବର୍ଥଡେ। ତ ୱିଶ୍ କରିବେ, ବହୁତ ଖୁସି ଲାଗିବ ମୋତେ, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ ମୁଁ ଜାଣିଛି, କାରଣ ଏଇଟା ଆପଣମାନଙ୍କ ଫ୍ୟାମିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।